ଆମେ ହରିହର ନଗର ଡୁଙ୍ଗୁରିପାଲିରୁ ଆସିଛୁ ଆଉ ଆମର୍ ଗାଁ ବାସିନ୍ଦା କରିଛନ୍। ଆଉ ଆମର ସାଇଡ଼୍ରେ ସେ କଲ୍ୟାଣ ମଣ୍ଡପ ଯେନୁ ଆରମ୍ଭ କରାହେଉଛି ଆମର୍ ସାଇଡ଼୍ରେ, ସେନୁ ହୁଡ଼ା କୁଦା ସବୁବେଲେ ଘର ଭାଙ୍ଗମୁ, ମରା ପିଟା ହୁଡ଼ା କୁଦା କରୁଛନ୍ ସବୁବେଲେ। ଆଜି ମିଟିଂ କର୍ମା ବୋଲିକରି କହିଛନ୍ କଲେକ୍ଟର। ଗାଁ ବାସନର ଆମର୍ ପରିବାରକେ ଶାନ୍ତି ଇଟା କରବାର୍ ଲାଗି ଚାହୁଁ, ଶାନ୍ତି ସୁରକ୍ଷାରେ ପରିବାରକେ ରଖବାର୍ ଲାଗି।
ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ହରିହର ନଗର ଗାଁର ବୃଷଭ ସାହୁଙ୍କ ପରିବାରବର୍ଗଙ୍କୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକି ଗତ ଅକ୍ଟୋବର 8 ତାରିଖଠାରୁ ବୃଷଭଙ୍କ ପରିବାରକୁ ଗାଁର ନିଆଁପାଣି, ରାସ୍ତାଘାଟ ସହିତ ଦୋକାନ ବଜାରକୁ ବି ବାସନ୍ଦ କରାଯାଇଛି। ତେଣୁ ବୃଷଭଙ୍କ ସପରିବାର ଜିଲ୍ଲାପାଳଙ୍କୁ ଦ୍ୱିତୀୟବାର ସାକ୍ଷାତ କରି ତାଙ୍କ ଦୁଃଖଦ କାହାଣୀ ଉପସ୍ଥାପନ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଗତ ଅକ୍ଟୋବର 9 ତାରିଖରେ ବି ଡୋଙ୍ଗୁରିପାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ହୋଇଥିବା ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ବୃଷଭଙ୍କ ପରିବାର ଉଭୟ ଅଧିକାରୀଙ୍କୁ ଅନୁଗ୍ରହପୂର୍ବକ ଲିଖିତ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳ, ଅଧ୍ୟସ୍ତନ ରାଜସ୍ୱ ଅଧିକାରୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡୋଙ୍ଗୁରିପାଲି ଥାନା ଅଧିକାରୀଙ୍କୁ ଏହାର ତଦନ୍ତ ପାଇଁ ଆବଶ୍ୟକ ନିର୍ଦ୍ଦେଶ ବି ଦେଇଥିଲେ। ହେଲେ ଘଟଣାର ସମାଧାନ ନ ହେବା ସହିତ ଗାଁ ଲୋକମାନେ ଶତ୍ରୁତା ଆଚରଣ କରି ସାମାଜିକ ବାସନ୍ଦ ବଜାଇ ରଖିଥିବାରୁ ପୁଣି ବୃଷଭ ଜିଲ୍ଲାପାଳଙ୍କ ଆଗରେ ନିଜ ଦାବି ଉପସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ବୃଷଭ ନିଜ ଜମିରେ ଘର ତିଆରି କରିବା ପାଇଁ ଯୋଜନା କରିଥିବା ବେଳେ ଗାଁର ପ୍ରାୟ 20ରୁ ଅଧିକ ଲୋକମାନେ ଜୋର ଜବରଦସ୍ତ ବୃଷଭଙ୍କ ଜାଗାରେ ଏକ କଲ୍ୟାଣ ମଣ୍ଡପ ତିଆରି କରିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ଗାଁ ବାସନ କରିଛନ୍ ଆମକୁ, ଆମ ପରିବାରକେ। ଦୀର୍ଘ ଏପ୍ରିଲ ମାସରୁ ଆମକୁ ଗାଁ ବାସନରେ ରଖିଛନ୍ ଆମକୁ। ମଝିରେ ମଝିରେ ଆମେ ନର୍ମାଲରେ ଥିଲୁ। ଏବେ ଫେର୍ ଗଲା ଅକ୍ଟୋବର 8 ତାରିଖରୁ ଆମକୁ ଗାଁ ବାସନରେ ରଖିଛନ୍। କିଏ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍। କେନ୍ ଛୋଟ ଛୋଟ ଛୁଆମାନେ ବିସ୍କୁଟ ଚକୋଲେଟ୍ ଖାଇବାର୍ ଲାଗି ବଞ୍ଚେଇ ଦଉଛନ୍। ମୋର ବଡ଼ ପୁଅଟେ ଟ୍ୟୁସନ୍ ପଢ଼ି ଯାଉଥିଲା ଗୋଟେ ଘରକେ ଟ୍ୟୁସନ୍ ମାଷ୍ଟର ନିଏ, ସେନ ଗଲେ ବନ୍ଦ କରିଦେଇଛନ୍। ଆଉ ମେଟ୍ରିକ୍ କ୍ଲାସ୍ ତାର ପରୀକ୍ଷା ଅଛି, ତାର ପଢ଼ାରେ ବ୍ୟାଘାତ ସୃଷ୍ଟି ହଉଛେ। ଆଉ ସେଟା ମୋର୍ ବାପାଙ୍କ ନାଁରେ ନାଁ ଅଛି, 4 ଡିସମିଲ୍ ପ୍ଲଟ୍। ସେନ କଲ୍ୟାଣ ମଣ୍ଡପ, ଗାଁରେ କଲ୍ୟାଣ ମଣ୍ଡପ ବନାବାର୍ ଲାଗି ଚାହୁଁଛନ୍। ଆର୍ ଘର ଦ୍ୱାର ଭାଙ୍ଗି ଦେଇକିରି ସବୁ ସାମାନ ପତ୍ର ଚୁରେଇ ନେଇଗଲେ ଦିନର 10 ବଜେ। ସେଥିର୍ଲାଗି ପୋଲିସ 22 ଲୋକ ନାଁରେ ଏଫଆଇଆର୍ ଦେଇଥିଲୁ ଆମେ। ଏଫଆଇଆର୍ ଦର୍ଜ କରିଥିଲେ ପୋଲିସ, ଆମେ ଯେନ୍ ଯାର ନାଁ ଦେଇଥିଲୁ। ଆଉ ସେଟାକେ ପୋଲିସ କାଣା କଲା କାଣା ନାଇଁ ଯେ ଆମେ ଭାବି ନାଇଁ ପାରିଲୁ। ଏଫଆରଟି ବୋଲିକରି ଆମକୁ କହିଲା ପୋଲିସ, ଏଫଆରଟି କରିଦେଲି ବାଲା। ତାପରେ ସେ କେସ୍କେ ଆମେ ରିଓପନ୍ କରବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ ଆର୍ ସେଟା ହେବାର୍ ଉପରେ ଅଛେ। ଆଉ ହ୍ୟୁମାନ୍ ରାଇଟ୍ କମିଶନକେ ଆମେ ଦେଇ ସାରିଲୁନ। ସେନୁ ଗଲେ DIG ସମ୍ବଲପୁରକେ ଆମେ ଜଣାଲୁନ। କଲେକ୍ଟର ଆଉ ଆମର SP ସୋନପୁରର ଗ୍ରିଭେନ୍ସ ଥିଲା ଡୁଙ୍ଗରିପାଲିରେ ଗଲା 9 ତାରିଖରେ, ଅକ୍ଟୋବର 9 ତାରିଖରେ। ଆଉ ସେନ ବି ଆମେ ଦେଇଛୁ, କିଛି ଫଲ୍ ନାଇଁ ପାଇପାରବାର୍ ଆମେ ବୋଲେ। ସେଥିଲାଗି ଆଜି କଲେକ୍ଟରଙ୍କ ଅଫିସକେ ଆଗେ ଆମେ ଧାରଣା ଦେବାର୍ ଲାଗି ଆମର ପରିବାର ସମସ୍ତେ।
କରିଦେଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।